Hello everyone, welcome back to Mister Sunil Gyan Guru YouTube channel. ତ ଆମେ କ୍ଲାସ୍ 10ର ବୀଜଗଣିତ ବହିର ସରଳ ସହସମୀକରଣର ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ କେନ୍ତା କର୍ମା ଯେ ଆଜକା ଶିଖ୍ମା। ତ ଆମେ ପୂର୍ବ କ୍ଲାସ୍ ପାର୍ଟ 1ରେ କାଣା ପଢ଼ିଥିଲା ମୁଇଁ ଟିକେ ମନେ ପକାଇ ଦଉଛେ। ଯଦି ସରଳରେଖା ଦ୍ୱୟ ପରସ୍ପର ଛେଦ କରବେ ତ ଆମର ଇ ସୂତ୍ର ଲାଗବା a1 by a2 does not equal to b1 by b2। ତ ଆମର କାଣା ସଙ୍ଗତ ଓ ସ୍ୱତନ୍ତ୍ର ହେବେ ଆଉ ଆମର ଏକମାତ୍ର ସମାଧାନ ସମ୍ଭବ ହେବା। ଯଦି L1 ସରଳରେଖା L2 ସରଳରେଖାର ଉପରେ ରହିବା ତ ଆମର ଇ ସୂତ୍ର ଲାଗବା a1 by a2 equal to b1 by b2 equal to c1 by c2। ଏକ ଓ ଅଭିନ୍ନ ହେବେ ଆଉ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରବା। ଯଦି ସରଳ ରେଖା ପରସ୍ପର ସମାନ୍ତର ହେବେ ତ ଆମର ଇ ସୂତ୍ର ଲାଗବା a1 by a2 equal to b1 by b2 does not equal to c1 by c2। ତ କାଣା ଆମର ଇନୁ ସମାଧାନ ସମ୍ଭବ ହୋଇ ନପାରେ, ଏଟା ଅସଙ୍ଗତ ହେବା। ତ ଆଜି ଆମେ ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱାରା ସମାଧାନ କର୍ମା। ତ ମୁଇଁ ଦୁଇଟା ଇକ୍ୱେସନ୍ ନେଇଛେ, 2x plus y minus 6 equal to 0 ଆଉ 2x minus y plus 2 equal to 0। ତ ଆମେ ଇଟାକେ ଇକ୍ୱେସନ୍ 1 ଦେଇଦେମା ଆଉ ଇଟାକେ ଇକ୍ୱେସନ୍ 2 ଦେଇଦେମା। ତ ଆମର ଇକ୍ୱେସନ୍ 1 କେ x କେ y ମାଧ୍ୟମରେ ପ୍ରକାଶ କର୍ମା, ନାଇଁ ତ y କେ x ମାଧ୍ୟମରେ ପ୍ରକାଶ କର୍ମା। ତ ମୁଇଁ y କେ x ମାଧ୍ୟମରେ ପ୍ରକାଶ କରି ଦଉଛେ। ତ କାଣା ହେବା ଦେଖ, implies that y equal to 6 minus 6 ଇଆଡ଼େ ଅଛେ ତ ଆରେ ସାଇଡ୍ ଗଲେ କାଣା ହେବା? ପ୍ଲସ୍ 6, ପ୍ଲସ୍ 2x ଇଆଡ଼େ ଅଛେ ତ ଆରେ ସାଇଡ୍ ଗଲେ କାଣା ହେବା? ମାଇନସ୍ 2x। ତ ଆମେ ଇ କଣ୍ଡିସନ୍ କେ ନେଇକରି ଆମେ ତିନିଟା ସ୍ଥାନାଙ୍କ ବାହାର କର୍ମା। ତ ଆମେ ଯଦି x ଜାଗାନୁ 1 ପକାମା ତ କାଣା ହେବା? 6 ମାଇନସ୍ 2 ଇଣ୍ଟୁ 1 ହେଇଯିବା, ତ କାଣା ହେବା? 6 ମାଇନସ୍ 2, ତ ଆମର y ର ମାନ କେତେ ହେବା? 4 ହେଇଯିବା। ହେନ୍ତା ଯଦି ଆମେ x ଜାଗାନୁ 2 ପକାମା ତ କାଣା ହେବା? 6 ମାଇନସ୍ 2 ଇଣ୍ଟୁ 2 ହେଇଯିବା, ତ ଆମର କେତେ ହେବା? 6 ମାଇନସ୍ 2 2 ଯା କେତେ? 4, ତ ଆମର କେତେ ହେବା? Y ର ମାନ 2 ହେଇଯିବା। ହେନ୍ତା ଆମେ ଯଦି x ଜାଗାନୁ 3 ପକାମା ତ କାଣା ହେବା? 6 ମାଇନସ୍ 2 ଇଣ୍ଟୁ 3 ହେଇଯିବା, ତ କାଣା ହେବା? 6 ମାଇନସ୍ 2 3 ଯା କେତେ? 6, ତ ଆମର y ର ମାନ 0 ହେଇଯିବା। ତ ଆମର ସ୍ଥାନାଙ୍କ ମାନେ କାଣା କାଣା ହେଲେ? 1 4 2 2 ଆଉ କାଣା 3 0। ହେନ୍ତା ଇକ୍ୱେସନ୍ 2 କେ ବି y କେ x ମାଧ୍ୟମରେ ପ୍ରକାଶ କରିଦେମା ତ କାଣା ହେବା? ମାଇନସ୍ y equal to କାଣା? ମାଇନସ୍ 2 ମାଇନସ୍ 2x, ପ୍ଲସ୍ 2 ଇଆଡ଼େ ଅଛେ ତ ଆରେ ସାଇଡ୍ ଗଲେ କାଣା? ମାଇନସ୍ 2 ହେବା, ଆଉ ପ୍ଲସ୍ 2x ଇଆଡ଼େ ଅଛେ ତ ଆରେ ସାଇଡ୍ ଗଲେ କାଣା? ମାଇନସ୍ 2x ହେଇଯିବା। ତ କାଣା ହେବା? ମାଇନସ୍ y equal to କାଣା ହେବା? ଯଦି ଇନୁ ମାଇନସ୍ କମନ୍ ଆନମା ତ କାଣା ହେବା? 2 ପ୍ଲସ୍ 2x, ତ କାଣା ହେବା? ମାଇନସ୍ ମାଇନସ୍ କଟିଯିବା, ତ y equal to କେତେ ହେବା? 2 ପ୍ଲସ୍ 2x। ତ ଆମେ ଇ କଣ୍ଡିସନ୍ ନେଇକରି ତିନିଟା ସ୍ଥାନାଙ୍କ ବାହାର କର୍ମା। ତ କାଣା ହେବା? ଯଦି ଆମେ x ଜାଗାନୁ ଯଦି 0 ପକାମା ତ କାଣା ହେବା? 2 ପ୍ଲସ୍ 2 ଇଣ୍ଟୁ 0, ତ କାଣା ହେବା? ଆମର y ର ମାନ 2 ହେଇଯିବା, ତ ଆମେ 2 ଲିଖିଦେମା। ହେନ୍ତା ଯଦି ଆମେ x ର ମାନ 1 ନେମା ତ କାଣା ହେବା? 2 ପ୍ଲସ୍ 2 ଇଣ୍ଟୁ 1, ତ ଆମର କେତେ ହେବା? 2 ପ୍ଲସ୍ 2, ତ ଆମର y ର ମାନ କେତେ ହେବା? 4 ହେଇଯିବା। ହେନ୍ତା ଆମେ ଯଦି x ର ମାନ ମାଇନସ୍ 1 ନେମା ତ କାଣା ହେବା? 2 ପ୍ଲସ୍ 2 ଇଣ୍ଟୁ ମାଇନସ୍ 1, ତ କାଣା ହେବା? 2 ମାଇନସ୍ 2, ତ ଆମର y ର ମାନ କେତେ ହେବା? 0 ହେଇଯିବା। ତ ତୁମେମାନେ ତ ଜାଣିଛ ଏଇଟା ଗ୍ରାଫ ପେପରରେ କରାଯାଏସି, ତ ମୁଇଁ ଏଇଟା ରଫଲି କରିଦଉଛେଁ। ଏଇଟା କାଣା x Axis ଆଉ ଏଇଟା y Axis, ତ ଏଇଟା x dash ଆଉ ଏଇଟା y dash। ତ ଆମର ମୂଳବିନ୍ଦୁ ଏଇଟା, ତ ମୂଳବିନ୍ଦୁର ସ୍ଥାନାଙ୍କ କେତେ? ମୂଳବିନ୍ଦୁର ସ୍ଥାନାଙ୍କ କେତେ? 0 0। ମୂଳବିନ୍ଦୁର ସ୍ଥାନାଙ୍କ କେତେ? 0 0। ତ ଆମର ଇ ସାଇଡ଼୍ରେ ଧନାତ୍ମକ ସଂଖ୍ୟା ରହିସି ଆଉ ଇ ସାଇଡ଼୍ରେ ଋଣାତ୍ମକ ସଂଖ୍ୟା ରହିସି, ଇ ସାଇଡ଼୍ରେ ଧନାତ୍ମକ ସଂଖ୍ୟା ରହିସି ଆଉ ଇ ସାଇଡ଼୍ରେ ଋଣାତ୍ମକ ସଂଖ୍ୟା ରହିସି। ତ ତୁମେମାନେ ଏଇଟା ଜାଣିଛ। ତ କାଣା 1 2 3 4, ଏଠି କାଣା -1 -2 -3, ତ କାଣା 1 ଇ ସାଇଡ଼୍ରେ 1 2 3 4 -1 -2 -3।
ତ କାଣା ହେବା ଦେଖ, ଫାର୍ଷ୍ଟ ଇକ୍ୱେସନ୍ର ସ୍ଥାନାଙ୍କ ଦେଖ କେତେ ଅଛେ? 1 ଆଉ 4 ଅଛେ। X ର ମାନ 1 ଆଉ y ର ମାନ କେତେ ଅଛେ? 4 ଅଛେ। ତ ଆମର x ର ମାନ କେତେ? 1 ଆଉ y ର ମାନ 4। ତ ଆମର ସ୍ଥାନାଙ୍କ କେନ୍ତା ହେବା? ଇଟା ହେବା। ତାପରେ ଦେଖ 2, ତାପରେ ଦେଖ ନେକ୍ସଟଟା, x ର ମାନ କେତେ ଅଛେ? 2 ଆଉ y ର ମାନ 2 ଅଛେ। ତ ଆମର କାଣା ହେବା? X ର ମାନ 2 ଆଉ y ର ମାନ 2। ତ କାଣା ହେବା? ସ୍ଥାନାଙ୍କ ଆମର କେନ୍ଟା ହେବା? ଇଟା ହେବା। ତାପରେ ଦେଖ ନେକ୍ସଟଟା, x ର ମାନ କେତେ ଅଛେ? 3 ଆଉ y ର ମାନ କେତେ ଅଛେ? 0। ତ କାଣା ହେବା? X ର ମାନ 3 ଆଉ y ର ମାନ କେତେ? 0। ତ ଆମର ସ୍ଥାନାଙ୍କ ଇଟା ହେବା। ତ ଆମେ ଏଟାକେ ଯୋଗ କରିଦେମା। ତାପରେ ଦେଖ ଇକ୍ୱେସନ୍ 2 ର ସ୍ଥାନାଙ୍କ କାଣା କାଣା ଅଛେ? X ର ମାନ କେତେ ଅଛେ? 0 ଆଉ y ର ମାନ 2 ଅଛେ। ତ କାଣା ହେବା? X ର ମାନ 0 ଆଉ y ର ମାନ 2। ତ ଆମର ସ୍ଥାନାଙ୍କ କେନ୍ଟା ହେବା? ଇଟା ହେବା। ତାପରେ ଦେଖ x ର ମାନ କେତେ ଅଛେ? 1 ଆଉ y ର ମାନ କେତେ ଅଛେ? 4 ଅଛେ। ତ ଆମର ସ୍ଥାନାଙ୍କ କେନ୍ଟା ହେବା? ଇଟା ହେବା। ହେନ୍ତା ଦେଖ x ର ମାନ -1 ଆଉ y ର ମାନ 0। ତ ଆମର ସ୍ଥାନାଙ୍କ କେନ୍ଟା ହେବା? ଇଟା ହେବା। ତ ଆମେ ଇଟାକେ ବି ଯୋଗ କରିଦେମା। ତ ଆମର ସରଳରେଖା ଦ୍ୱୟ L1 ସରଳରେଖା ଆଉ L2 ସରଳରେଖା ପରସ୍ପର କେନ ଯୋଗ କଲେ? 1 ଆଉ 4 ନୁ ଯୋଗ କଲେ। ତ ଆମର କାଣା? ତ ଆମର x ଆଉ y ର ମାନ କେତେ ବାହାରିଲା? 1 ଆଉ 4। ତ ପିଲାମାନେ ଆଶା କରମି କନସେପ୍ଟଟା ପୁରା କ୍ଲିୟର ହେଇଥିବ। ତ ଭିଡ଼ିଓ କେନ୍ତା ଲାଗଲା ଏ କମେଣ୍ଟ ସେକ୍ସନରେ ନିହାତି ଜଣାବ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ସମସ୍ତେ ଜାଣିପାରିବେ। Thanks for watching my video.